ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଇଜି ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଆମେ ବନେଇବା ଭେଜ୍ ବିରୀୟାନି। ଚାଲନ୍ତୁ, ଭେଜ୍ ବିରୀୟାନି ବନେଇବା ପାଇଁ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି ମଟର କିଛି ନେଇ ନେଇଛି, ଗୋଟେ କ୍ୟାପ୍ସିକମ୍ କାଟି ନେଇଛି, କାଜୁ ଓ କିସମିସ୍ ନେଇ ନେଇଛି, କିଛି ବିନ୍ସ ମଧ୍ୟ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, ଗୋଟେ ଆଳୁ କାଟି ନେଇଛି, 2ଟା ଗାଜର ଏବଂ କିଛି ଗୋଟା ଗରମ ମସଲା ମଧ୍ୟ ନେଇ ନେଇଛି। ଏବେ ଆମେ ପ୍ରେସର କୁକରରେ ଅଳ୍ପ ସୋରିଷ ତେଲ ନେଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ଗୋଟା ଗରମ ମସଲା ସବୁକୁ ଏଥିରେ ଦେଇଦେବା। ଏବେ ଆମେ କାଜୁ ଓ କିସମିସକୁ ଏଥିରେ ଦେଇ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ପିଆଜକୁ ଟିକେ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇନେବା, 1 ଚାମଚ ଚିଲି ପାଉଡ଼ର ମଧ୍ୟ ଦେଇଦେବା ଏବଂ 1 ଚାମଚ ପରି ବିରୀୟାନୀ ମସଲା ମଧ୍ୟ ଦେଇଦେବା। ଏବେ ମୁଁ କାଟିକି ରଖିଥିବା ଆଳୁ ମଧ୍ୟ ଏଥିରେ ଦେଇଦେଲି। ଏବେ କାଟିକି ରଖିଥିବା ଗାଜର ଏବଂ ବିନ୍ସ, ମଟର ସବୁକୁ ଏକା ସାଥିରେ ଦେଇଦେବା। ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଆକୁ ଆମେ କିଛି ସମୟ ଭାଜି ନେଲା ପରେ ମୁଁ ଏବେ 2 କପ୍ ବାସୁମତି ଚାଉଳକୁ ଭିଜେଇ ରଖିଥିଲି, ତାକୁ ଏବେ ଏଥିରେ ଦେଇଦେବା ଏବଂ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଏଥିରେ ମଧ୍ୟ ଦେଇ ଦେଇ ଆମେ ପ୍ରେସର କୁକରକୁ 2ରୁ 3ଟି ସିଟି ଦେଇଦେବା। ଦେଖନ୍ତୁ, ଆମର ଅତି କମ୍ ସମୟରେ ଆଉ ସହଜରେ ଭେଜ୍ ବିରୀୟାନି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।